ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଇଥିଲି ଯେ ନଭେମ୍ବର 6 ତାରିଖ ଦିନ CHSL ବାହାରିବା ପାଇଁ ଯାଉଛି। CHSL ମଧ୍ୟ ନଭେମ୍ବର 6ରେ ହିଁ ବାହାରିଲା। ମୁଁ ବହୁତ ଆଗରୁ ଆପଣଙ୍କୁ ନୋଟିଫିକେସନ୍ ଦେଇଥିଲି, ନୋଟିଫିକେସନ୍ର ତାର ଡେଟ୍ ମଧ୍ୟ ମେନସନ୍ କରିଥିଲି। ଏବଂ ଏଇ ଯେଉଁ ଚାକିରି, ଏହାର ଆବେଦନ 6/11/2020ରୁ 15/12/2020 ପର୍ଯ୍ୟନ୍ତ ହିଁ ରହିଛି। ଅନଲାଇନ୍ ଆପ୍ଲାଏ କରାହେଉଛି ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଏହାକୁ ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିପାରିବେ। ଉଭୟ ମହିଳା, ପୁରୁଷ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସମସ୍ତେ ଏ ଫର୍ମକୁ ଆବେଦନ କରିପାରିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଜାଣି ରଖନ୍ତୁ, ଏହା ପ୍ରତ୍ୟେକ ବର୍ଷ ବାହାରେ ଏବଂ ଏଥିପାଇଁ ଆପ୍ଲାଏ କରିବା ପାଇଁ ପ୍ରାୟତଃ ଅଗଷ୍ଟରୁ ଅକ୍ଟୋବର, ନଭେମ୍ବର ଭିତରେ ହିଁ ଏହାର ଫର୍ମ ବାହାରେ ଏବଂ ଏହାକୁ ଆବେଦନ କରିପାରିବେ। +2 ଚାକିରି ଏବଂ ଏଥିରେ ଯେଉଁ ଚାକିରି ଗୁଡ଼ାକ ଅଛି, ଯେମିତିକି LDC, lower division clerk, postal assistant ଆଉ ସର୍ଟିଂ ଆସିଷ୍ଟାଣ୍ଟ, ମାନେ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଏସବୁ ପୋଷ୍ଟ ଏଥିରେ ଅଛି। ଏହି ପୋଷ୍ଟରେ ଆପଣ ଚାକିରି ପାଇପାରିବେ ଏବଂ ଯେମିତିକି 30ରୁ ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟ, ସେଣ୍ଟ୍ରାଲ ଡିପାର୍ଟମେଣ୍ଟର, ଯେମିତି ମିନିଷ୍ଟ୍ରି ଅଫ୍ ଆଫେୟାର୍ସର ତାର ପୋଷ୍ଟ, ଯେଉଁ କ୍ଲରିକାଲ ପୋଷ୍ଟ, ଏ ହିଁ ନିଯୁକ୍ତି କରାଉଛି CHSL all India ଲେଭେଲରେ। ତେବେ ଏହାକୁ ଫର୍ମ ଆପଣ ଆବେଦନ କରିପାରିବେ ଏବଂ ଏହା ପାଇଁ ସାଲେରୀ ମଧ୍ୟ ବହୁତ ଭଲ ସାଲେରୀ ରହୁଛି। ତା ବ୍ୟତୀତ ଏହାକୁ ଆବେଦନ କରିବା ପାଇଁ ଆପଣ ଅନଲାଇନ୍ ssc.nic.in ସାଇଟ୍ରେ ହିଁ ଏହାକୁ ଆବେଦନ କରିପାରିବେ। ଓକେ, ଏହା ବ୍ୟତୀତ ଆପଣ ଯଦି କିଛି କହିବାର ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। SSC GD 25/3/2021ରେ ବାହାରିବା ପାଇଁ ଯାଉଛି, ଯେଉଁଟାକି ଆମେ 5 ମାସ ଆଗରୁ ଆପଣଙ୍କୁ ଜଣାଇ ଦିଆହେଉଛି। ଏବଂ CGL ମଧ୍ୟ ସେମିତି ବାହାରୁଛି। ତାର ଏକ୍ଜାମ୍ କ୍ୟାଲେଣ୍ଡର ମୋର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଛାଡ଼ି ଦେଇଛି, ଆପଣମାନେ ଡାଉନଲୋଡ଼ କରିନେବେ। ଏବଂ ଆଜି ପାଇଁ ଏତିକି ରହୁଛି। ଆପଣମାନେ ଯେଉଁମାନେ CHSL ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ CHSL ବିଷୟରେ ଯେତେବେଳେ ଡିଟେଲ୍ସରେ ଗୋଟେ ଭିଡ଼ିଓ ଆଣିବି, CHSL କ'ଣ ଏବଂ କେଉଁ କେଉଁ ଡିପାର୍ଟମେଣ୍ଟ ଏବଂ କେମିତି କ'ଣ ତାର ସବୁ ପ୍ରୋସେସିଂ, ତାପରେ ଡିଟେଲ୍ସରେ କହିବି। କିନ୍ତୁ ବର୍ତ୍ତମାନ ଯେଉଁମାନେ +2 ପାସ୍ କରିଛନ୍ତି, ଉଭୟ ମହିଳା ପୁରୁଷ ସମସ୍ତେ ଏହି ପୋଷ୍ଟକୁ ଆପ୍ଲାଏ କରିଦିଅନ୍ତୁ। 5000 ପୋଷ୍ଟ ଅଛି ବର୍ତ୍ତମାନ। 5000 ପୋଷ୍ଟ ଯେଉଁ ଦେଖାଉଛି ଯେ 5000 ପୋଷ୍ଟ ଏହାର ବାହାରିଛି ବୋଲି, କିନ୍ତୁ ସେଇ 5000 ପୋଷ୍ଟ ଆଉ ଫ୍ୟୁଚରରେ ବଢ଼ିପାରେ। ତ ଆପଣମାନେ ଭାବିବେନି ଯେ 5000 ଅଲ୍ ଇଣ୍ଡିଆ ଲେଭେଲରେ ଆମେ ଆପ୍ଲାଏ କରିବୁନି। ଆପଣ ଆପ୍ଲାଏ କରନ୍ତୁ। ଆଉ ଗୋଟେ କଥା କହିବି, ଯିଏ କମେଣ୍ଟରେ କରୁଛନ୍ତି ଯେ ସାର୍, ଆପଣ ବହୁତ କହୁଛନ୍ତି କିନ୍ତୁ ଚାକିରି ବାହାର ନାହିଁ, ଜଣେ ପିଲା ଗୋଟେ କମେଣ୍ଟ କରିଥିଲା, ମୁଁ ତାଙ୍କୁ କହିବି, ଆପଣ ଯେଉଁଟା ପରମାନେଣ୍ଟ ଡେଟ୍ରେ ବାହାରୁଛି, ସେଇ ଡେଟ୍ରେ ଚାକିରିକୁ ଆପଣ ଆପ୍ଲାଏ କରନ୍ତୁ ଏବଂ ଯେଉଁଟା କେତେବେଳେ କ'ଣ ବାହାରୁଛି ତାକୁ କିଛି ଜଣାଯାଏ, ମାନେ ଜଣାଯାଏନି, ଆପଣ ଜାଣିପାରୁନାହାନ୍ତି, ସେଗୁଡ଼ାକ ଯେତେବେଳେ ବାହାରିବ ଆପଣ ଅଟୋମେଟିକ୍ ଜାଣିକି ଦେଇପାରିବେ। ତେବେ ପରମାନେଣ୍ଟଲି ଯେଉଁ ଡେଟ୍ରେ, ଫିକ୍ସ ଡେଟ୍, ପ୍ରତିବର୍ଷ ଫିକ୍ସ ଡେଟ୍ରେ ଯେଉଁ ଚାକିରି ବାହାରେ, ସେ ଡେଟ୍ରେ ସେଇ ଚାକିରିକୁ ଆପଣ ଆବେଦନ କରିଦିଅନ୍ତୁ। ହୁଏତ ଆପଣ ଭାବୁଥିବେ ମୁଁ ତାକୁ ପାରିବିନି, କିନ୍ତୁ ଆପଣ 100 ଟଙ୍କା ଖର୍ଚ୍ଚ କରି ଆବେଦନ କରନ୍ତୁ ଆଉ ଇଣ୍ଟରଭ୍ୟୁ ଦିଅନ୍ତୁ। ଆଉ ୟାର ଯେ CHSLର ଯେଉଁ ମାନେ ପରୀକ୍ଷା ହେବ, ସେଟା CBT, computer based test ହେବ। ଆଉ ସେଇ CBT ପରୀକ୍ଷା ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ, କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏଇ ସହରରେ ହିଁ ହେବ। ଆପଣମାନେ ଆପଣଙ୍କର ସହର ମାନେ ଚୁଜ୍ କରିକି ସେଠି ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ମାନେ ରିଟିନ୍ ଫାଷ୍ଟ ହେବ, ଫାଷ୍ଟ ଦେଇକି ଆପଣମାନେ ଚାକିରି ପାଇପାରିବେ। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଯେମିତିକି ଆପଣଙ୍କର SI ମାନେ ssc.nic.inରେ ହିଁ ଅଛି। ଆଉ ଯଦି ନ ପାଆନ୍ତି, ଆପଣ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ମୋ ଟେଲିଗ୍ରାମ ଗ୍ରୁପ୍ରେ। ଆଉ ତାର କଟ୍ ଅଫ୍ ମାର୍କ 2018 ଯେଉଁ ବାହାରିଥିଲା, 2019ରେ ଯେଉଁ ବାହାରିଥିଲା, ତାର କଟ୍ ଅଫ୍ ମାର୍କ, ତାର ରେଜଲ୍ଟ ସବୁ ରିଲିଜ୍ ହେଉଛି ଏବେ। ଆଉ ଏଇଟା ଆପଣ ପକାଉଛନ୍ତି, ତାମାନେ ଆପଣଙ୍କ ହାତରେ ଏକ୍ଜାମ୍ ଡେଟ୍ ମଧ୍ୟ ବହୁତ ଦେଇଦେଇଛି, ଏକ୍ଜାମ୍ ଡେଟ୍ କେବେ ହେବ ଦେଇଦେଇଛି, ସେଇଟା ମଧ୍ୟ ଆପଣ PDF file ଦେଖିଦେବେ। ମୁଁ ଯେତେବେଳେ CHSL ଉପରେ ଡିଟେଲ୍ସରେ ଗୋଟେ ଭିଡ଼ିଓ ଆଣିବି CHSL ଉପରେ, ତାହେଲେ ସେତେବେଳେ ଆପଣଙ୍କୁ CHSL କ'ଣ ପୁରା କନଫର୍ମ ହେଇଯିବ, ସମସ୍ତେ ଜାଣିଯିବେ CHSL କ'ଣ। ଆଉ ଯେତେ ଭିଡ଼ିଓ ଥରେ ଦେଖିବେ ଆପଣ ଲାଇଫ୍ ଟାଇମ୍ ଆଉ CHSL ବିଷୟରେ କିଛି ବୁଝିବା ପାଇଁ ପଡ଼ିବନି। ଆପଣଙ୍କ ଯେ ପର୍ଯ୍ୟନ୍ତ ଏଜ୍ ଅଛି, 32 ବର୍ଷ ପର୍ଯ୍ୟନ୍ତ ଆପଣ ଦେଇ ଚାଲିବେ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।